ପାଣିର ଅଭାବ ଆମେ ସମସ୍ତେ ବିଭିନ୍ନ ସମୟରେ ଅନୁଭବ କରିଛୁ। ପାଣି ପାଇଁ ଅନେଇ ବସିବା, ଠିକ୍ ସମୟରେ ପାଣି ନ ଆସିବା, ମାଇଲ ମାଇଲ ଚାଲି ପାଣି ବୋହି ଆଣିବା, ଟ୍ୟାପ୍ ସାମ୍ନାରେ ଲମ୍ବା ଲାଇନ୍, ଷ୍ଟାଣ୍ଡ ପୋଷ୍ଟ ଶୁଖିଯିବା, ଟ୍ୟାଙ୍କର ପାଖରେ ପାଣି ପାଇଁ କଳି ଝଗଡ଼ା, ଆଉ କେବେ କେବେ ପାଣି ବିଶୁଦ୍ଧ ନଥିଲେ ଜଳବାହିତ ରୋଗ ହେବା, ଏମିତି ଅନେକ ସମସ୍ୟା ଆମକୁ ସାମ୍ନା କରିବାକୁ ପଡ଼ିଛି।
ଏହାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହାରେ ଏକ ଐତିହାସିକ ନିଷ୍ପତ୍ତି ନେଲେ, ଯାହାଫଳରେ 5T ଅନ୍ତର୍ଗତ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ ହେଲା। ପାଇଲଟ ପ୍ରକଳ୍ପ ଭାବରେ ପୁରୀ ଓ ଭୁବନେଶ୍ୱର ସହରର କିଛି ଅଞ୍ଚଳରେ ଏହାକୁ ଆରମ୍ଭ କରାଯାଇଥିଲା। ଏହାର ସଫଳ କାର୍ଯ୍ୟକାରିତା ପରେ ଏହି ଦୁଇ ସହରର ଅନ୍ୟାନ୍ୟ ଅଞ୍ଚଳରେ ଏହାର ବିସ୍ତାର ଆରମ୍ଭ କରାଗଲା। ଏହିଭଳି ଅତ୍ୟାଧୁନିକ ବ୍ୟବସ୍ଥା ନ୍ୟୁୟର୍କ, ଲଣ୍ଡନ, ଟୋକିଓ ଓ ସିଙ୍ଗାପୁର ଭଳି ଅତି ଉନ୍ନତ ସହରଗୁଡ଼ିକରେ ଦେଖାଯାଏ। ଠିକ୍ ସେହିଭଳି 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବ୍ୟବସ୍ଥା ପ୍ରଥମ ଥର କରି ଭାରତବର୍ଷର ଏକ ସମ୍ପୂର୍ଣ୍ଣ ସହରରେ ସମ୍ଭବ ହୋଇପାରିଛି, ଯେଉଁଟାକି ଆମ ପୁରୀ ସହର। ଏହିପରି ଏକ ଯୁଗାନ୍ତକାରୀ ପଦକ୍ଷେପ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସାର୍ଥକ ହୋଇପାରିଛି। ସୁଜଳ ଯୋଜନା ମାଧ୍ୟମରେ 2.5 ଲକ୍ଷରୁ ଅଧିକ ପୁରୀବାସୀଙ୍କ ଘରେ ଦିନରାତି 24 ଘଣ୍ଟା ପହଞ୍ଚିବ IS 10,500 ମାନର ପିଇବା ପାଣି। ଦିନରେ କିଛି ଘଣ୍ଟା ପାଇଁ ପାଣି ଆସିବା ବଦଳରେ ଏଣିକି ଉଚ୍ଚ ଚାପଯୁକ୍ତ ପାଣି ସବୁବେଳେ ଆସିବ। ତେଣୁ ପାଣି ଦୂଷିତ ବି ହେବ ନାହିଁ।
ବାହାର ଦେଶର ଲୋକମାନେ ଯେପରି ଟ୍ୟାପ୍ ଯୋଗେ ଭଲ ପାଣି ଯେଉଁ ପାଇପାରୁଛନ୍ତି, ଆମେ ଶୁଣିବାକୁ ପାଉଥିଲୁ, ସେଇଟା ବର୍ତ୍ତମାନ ଆମ ବସ୍ତି ଅଞ୍ଚଳରେ ଘରେ ଘରେ ଟ୍ୟାପ୍ ଯୋଗେ ସେଇ ସ୍ୱଚ୍ଛ ପାଣି ଆମେ ପାଇପାରୁଛୁ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଗ୍ରାହକମାନଙ୍କ ଘରେ ମିଟର ଲଗାଯାଇ ଶୃଙ୍ଖଳିତ ଉପାୟରେ ପାଣି ଯୋଗାଇ ଦିଆଯାଉଛି। ପାଣି ଯୋଗାଣକୁ ନେଇ ସମସ୍ୟା ଥିଲେ କିମ୍ବା ପାଣିର ମାନକୁ ନେଇ ଅଭିଯୋଗ ଥିଲେ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 155359କୁ କଲ୍ କରାଯାଇପାରେ। ଏଥର ନିଶ୍ଚିନ୍ତ ହେଇ ଟ୍ୟାପ୍ରୁ ସିଧାସଳଖ ପାଣି ପିଇ ହେବ। ନା ଫୁଟେଇବା ନା ଫିଲ୍ଟର କରିବା ଦରକାର। ଏହି ଯୋଜନାକୁ ଅଧିକ ତ୍ୱରାନ୍ୱିତ କରାଯିବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ଜଳସାଥୀ ଭାବରେ ସାମିଲ କରାଯାଇଛି। ପୁରୀ ସହରକୁ ଆସୁଥିବା ଦେଶ ବିଦେଶର ବାର୍ଷିକ ପ୍ରାୟ 2 କୋଟି ପର୍ଯ୍ୟଟକମାନେ ଏଠାରେ ଲାଗିଥିବା ଅନେକ ଫାଉଣ୍ଟେନ୍ ଜରିଆରେ ଲାଭାନ୍ୱିତ ହେବେ। ଏହାଫଳରେ ସେମାନେ ବ୍ୟବହାର କରୁଥିବା ପ୍ରାୟ 3 କୋଟି ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ।
ଦେଶ ବିଦେଶରୁ ଏଠିକି ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ବହୁ ମାତ୍ରାରେ ପ୍ଲାଷ୍ଟିକ୍ ବୋଟଲ ଦ୍ୱାରା ଜଳସେବନ କରିବାକୁ ପଡ଼ୁଥିଲା। ମୁଁ ଭାବୁଛି ଯେ ଏଇ ଯେଉଁ ପଲ୍ୟୁସନ୍, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆମେ ରକ୍ଷା ପାଇପାରିବା। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ପାଣିର ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି। ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ କୃତଜ୍ଞତା ଜ୍ଞାପନ କରୁଛି ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଟାଇପ୍ର ପଦକ୍ଷେପ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ମାର୍ଗଦର୍ଶନରେ ପୁରୀ ଓ ଭୁବନେଶ୍ୱର ବ୍ୟତୀତ ୱାଟ୍କୋ ପରିଚାଳିତ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟ ଓଡ଼ିଶାର ଆଉ 16ଟି ମୁଖ୍ୟ ସହରରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାଦ୍ୱାରା ଆଉ ପ୍ରାୟ 40 ଲକ୍ଷ ଓଡ଼ିଶାବାସୀ ଉପକୃତ ହେବେ।
ବଡ଼ ଲୋକମାନେ ମିନେରାଲ ପାଣି ପିଇବେ ତା ନୁହେଁ, ତେଲ ଲୁଣ ସଂସାର କରୁଥିବାର ପ୍ରତ୍ୟେକ ବ୍ୟକ୍ତି ଟୋପାଏ ଶୁଦ୍ଧ ପାଣି ରାସ୍ତା ମଝିରେ ମଧ୍ୟ ଆମେ ଟ୍ୟାପ୍ ଖୋଲିଲେ ମିନେରାଲ ୱାଟର, ଶୁଦ୍ଧ ଜଳ ଆମେ ପ୍ରାପ୍ତ ହୋଇପାରିବା। ନିଜସ୍ୱ ବ୍ୟକ୍ତିଗତ ଚେଷ୍ଟାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କରି ପୁରୀବାସୀଙ୍କ ପାଇଁ ଏକ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ।
କଥାରେ କୁହନ୍ତି, ନର ସେବା ହିଁ ନାରାୟଣ ସେବା। ଏହି ବିଶ୍ୱାସ ଓ ପୁରୀବାସୀଙ୍କ ପ୍ରତି ଗଭୀର ଆନ୍ତରିକତା କାରଣରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳି ଏକ ମହନୀୟ ପରିକଳ୍ପନାକୁ ରୂପ ଦେଇ ଭାରତରେ ଇତିହାସ ରଚିଲେ।